ଆମ ସହିତ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତାଙ୍କୁ ଟିକେ ପଚାରିବା ଏଇ ରଥଯାତ୍ରାକୁ ଆସି କେମିତି ଲାଗୁଛି। ମ୍ୟାଡ଼ାମ୍, ଏଇ ରଥଯାତ୍ରାକୁ ଆସିଛନ୍ତି, ଗୁଣ୍ଡିଚା ଯାତ୍ରା, ବର୍ତ୍ତମାନ ଭଗବାନ ଆସି ମନ୍ଦିର ଭିତରୁ ବାହାରି ଆସୁଛନ୍ତି, ଦେଖି କେମିତି ଲାଗୁଛି?
ପଥ ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, ଖାଲି ଅପେକ୍ଷା ତିନି ଜୀଉଙ୍କର କେତେବେଳେ ଆସିବା ହେବ। ଅଲରେଡ଼ି ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଚାଲିଛି, ଆସିଯିବେ। ତାପରେ ମା ସୁଭଦ୍ରା ଏବଂ ପରେ କାଳିଆ ସାଆନ୍ତ ହଲି ହଲି ଆସିବେ। ଆମର ତ ବହୁତ ସୌଭାଗ୍ୟ ଯେ ଆମେ ଆଜି ଟିକେ ଏଇଠି ପାଦ ପଡ଼ିବା ପାଇଁ ସୁଯୋଗ ମିଳିଛି, ପ୍ରଭୁଙ୍କର ଆଶୀର୍ବାଦ ମିଳିଛି ଏଠିକି ଆସିବା ପାଇଁ। କୁହାଯାଏ କୋଟି ଜନ୍ମର ତପସ୍ୟା କଲେ ପ୍ରଭୁଙ୍କୁ ରଥରେ ଦେଖିବାକୁ ମିଳେ। ତେଣୁ ଠାକୁରଙ୍କର ଆଶୀର୍ବାଦ ହଉ, ଇଏ ଧରିତ୍ରୀରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତାଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ରହୁ।
ଭୁବନେଶ୍ୱରର ମେୟର ହିସାବରେ ରାଜଧାନୀବାସୀଙ୍କ ପାଇଁ କ'ଣ ଶୁଭେଚ୍ଛା ରହିବ?
ଠାକୁରଙ୍କ ପାଖରେ କେହି ମେୟର, କେହି ରାଜା, କେହି ପ୍ରଜା ନୁହନ୍ତି। ଠାକୁରଙ୍କ ପାଖରେ ତାଙ୍କ ସନ୍ତାନ ସମସ୍ତେ। ତେଣୁ ସେଇ ସନ୍ତାନ ହିସାବରେ ମୁଁ କେବଳ ଏତିକି ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବଜାଇକି ରଖନ୍ତୁ, ଇଏ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ବଳଭଦ୍ରଙ୍କର ପହଣ୍ଡି ଚାଲିଛି, ଆଉ ଏ ପହଣ୍ଡି ବେଳେ ଖାସ କରିକି ଯେଉଁଭଳି ଭାବରେ କି ଏଠି କେହି ରାଜା ନୁହଁ, କେହି ପ୍ରଜା ନୁହଁ, ସମସ୍ତେ ସମାନ। ତେଣୁ କରିକି ଯେଉଁଭଳି ଭାବରେ ଭୁବନେଶ୍ୱର ମେୟର ଆସିଛନ୍ତି ଆଉ ପୁରା ରାଜଧାନୀବାସୀଙ୍କର କିଭଳି ଭଲ ମଙ୍ଗଳ କାମନା ହେବ ତାହା ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।